ଇନ୍ଦିରାଗାନ୍ଧୀ ମହିଳା ମହାବିଦ୍ୟାଳୟର ସବୁ ଷ୍ଟାଫ୍ ମାନେ, ତ ଆଜି 17 ଡିସେମ୍ବର 2024, ଆଜି ଆମ କଲେଜ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପରିଚାଳିତ ହେଇଛି। ଏହି ଡୋନେସନ୍ରେ NSS unit, ORC unit ଆଉ ସ୍କାଉଟ୍ ଗାଇଡ଼ର ରେଞ୍ଜର୍ସ ୟୁନିଟ୍, ତିନି ୟୁନିଟ୍ ମିଶିକି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ପରିଚାଳିତ ଆମେ କରିଛୁ। ସମସ୍ତ ଷ୍ଟାଫ୍ମାନଙ୍କର ସହଯୋଗ ମଧ୍ୟ ରହିଛି। ପ୍ରିନ୍ସିପାଲଙ୍କର ନିହାତି ହାତ ରହିଛି ଆମ ଉପରେ ଏବଂ ପିଲାମାନଙ୍କର ସତ ସହଯୋଗ ରହିଛି। ଏପର୍ଯ୍ୟନ୍ତ 45 ୟୁନିଟ୍ ଆମର ବ୍ଲଡ଼ ଡୋନେଟ୍ କରିସାରିଲୁଣି। ଆମର କଲେଜର ଅଧ୍ୟକ୍ଷ, ସେ ପ୍ରଥମେ ବ୍ଲଡ଼ ଡୋନେଟ୍ କରିଛନ୍ତି ଆଉ ମୁଁ ବି ମଧ୍ୟ ବ୍ଲଡ଼ ଡୋନେଟ୍ କରିଛି। ଆଉ ବ୍ଲଡ଼ ଡୋନେଟ୍ କରିକି ଖୁସି ଲାଗୁଛି। ଆମେ କାହାର ସାହାଯ୍ୟ, କାହା ଜୀବନକୁ ରକ୍ଷା କରିବା ପାଇଁ ଆମେ ବ୍ଲଡ଼ ଦେଲେ ଦୁଇଟା ଜୀବନ ରକ୍ଷା ହେଇପାରିବ ଏବଂ ପ୍ରତିଷେଧକ ରକ୍ଷା ହେଇପାରିବ। ତା ସହିତ ବ୍ଲଡ଼ ଦେଲେ ଆମେ ଅନ୍ୟକୁ ସୁରକ୍ଷିତ କରିପାରିବା, ନିଜେ ମଧ୍ୟ ସୁରକ୍ଷା ରହିପାରିବା।
ରକ୍ତଦାନ ମହାପୁଣ୍ୟ। ଆମର ବୁନ୍ଦାଏ ରକ୍ତରେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚୁଛି। ଆଜି ଆମ ଇନ୍ଦିରାଗାନ୍ଧୀ ମହିଳା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଏଇଥିରେ ଆମେ ରକ୍ତଦାନ କରି ବହୁତ ଗର୍ବ ଏବଂ ନିଜକୁ ଧନ୍ୟ ମନେ କରୁଛୁ।